ଟେନସନ ବଢ଼ାଉଛି ରେଡ୍ ହଟ୍ ଗଞ୍ଜାମ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଗଞ୍ଜାମରେ ସ୍ଥିତି ଅଣାୟତ୍ତ ହୋଇଛି। ସ୍ଥିତିରେ ସୁଧାର ଆଣିବା ପାଇଁ ଲକଡାଉନ ଏବଂ ସଟ୍ଡାଉନ ବଢ଼ାଯିବା ସହିତ ପ୍ରାୟ 500ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାବେଳେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ଗତକାଲି ଜିଲ୍ଲାରେ ମୋଟ 560 ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 391 ଜଣ ଆରୋଗ୍ୟ ଲାଭ କରିଥିଲେ। ସେହିପରି 24 ତାରିଖରେ 732 ଜଣ ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥ ହୋଇଥିଲେ 530 ଜଣ। 23 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 540 ଥିବାବେଳେ ସୁସ୍ଥ ହୋଇଥିଲେ 407 ଜଣ। ତେବେ ଅଧିକ ସଂଖ୍ୟକ କରୋନା ଯୋଦ୍ଧା ସଂକ୍ରମିତ ହେଉଥିବାରୁ ବଢୁଛି ଚିନ୍ତା। ଏପର୍ଯ୍ୟନ୍ତ ମୋଟ 1029 ଜଣ ସଂକ୍ରମିତ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଜିଲ୍ଲାରେ ମୋଟ 560 ଜଣ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କରୋନା ଯୋଦ୍ଧା ରହିଛନ୍ତି 62 ଜଣ। 23 ତାରିଖରେ 54 ଏବଂ 22 ତାରିଖରେ 66 ଜଣ କୋଭିଡ ଯୋଦ୍ଧା କରୋନା ସଂକ୍ରମିତ ହୋଇଥିଲେ। ପ୍ରଶ୍ନ ଉଠୁଛି, ଦିନକୁ ଦିନ କ'ଣ ପାଇଁ କୋଭିଡ ଯୋଦ୍ଧା ଏତେ ସଂଖ୍ୟକ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି? ଏବେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ସତର୍କତା ଅବଲମ୍ବନ କରାଯାଉଛି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କରୋନା ଯୋଦ୍ଧା ଯେତେବେଳେ ଫ୍ରଣ୍ଟଲାଇନ୍ ୱାରିୟର୍ସ ଲଗାତାର ଭାବରେ ସଂକ୍ରମିତ ହେଉଛନ୍ତି, ତେବେ ଏହା କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ଏବଂ ସେମାନଙ୍କୁ ଠିକ୍ ରଖିବା ପାଇଁ ସେମାନେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ତାଙ୍କ ପାଇଁ କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଉଛି?
ହଁ, ଦେଖନ୍ତୁ ମଧୁସ୍ମିତା, ଯାହାକୁ ବି ସଂକ୍ରମଣ ହେଉଛି ତାଙ୍କ ପାଇଁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେ ସାଧାରଣ ଲୋକ ହୁଅନ୍ତୁ କି କରୋନା ଯୋଦ୍ଧା ହୁଅନ୍ତୁ, ସମସ୍ତଙ୍କୁ ହେଲା ମାତ୍ରେ ସମସ୍ତଙ୍କର ଚିନ୍ତା ବଢ଼ିବ, ତାଙ୍କ ପରିବାର ବର୍ଗଙ୍କର ଚିନ୍ତା ବଢ଼ିବ, ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ିବ, ସାଧାରଣରେ ମଧ୍ୟ ଚିନ୍ତା ବଢ଼ିବ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବିଶେଷ କରି କରୋନା ଯୋଦ୍ଧା ସାଧାରଣ ଲୋକ ଯେଉଁ ତୁଳନାରେ ସଂକ୍ରମିତ ହେଉଛନ୍ତି, ସେଇ ଅନୁପାତରେ ମଧ୍ୟ ଆମେ ଦେଖୁଛେ ଯେ କରୋନା ଯୋଦ୍ଧାମାନେ ମଧ୍ୟ ସେ ପରିମାଣ ସଂକ୍ରମିତ ହେଉଛନ୍ତି। ଯଦି ଆମେ 22 ତାରିଖ ଦେଖିବା, 371 ଜଣ ସେତେବେଳେ ସଂକ୍ରମିତ ହୋଇଥିବା ବେଳେ 25 ଜଣ କରୋନା ଯୋଦ୍ଧା ଥିଲେ। ସେହିପରି 23 ତାରିଖ ଦିନ 540 ସଂକ୍ରମିତ ହୋଇଥିବା ବେଳେ 54 ଜଣ କରୋନା ଯୋଦ୍ଧା ଥିଲେ। 24 ତାରିଖ ଦିନ 732 ଜଣ ସଂକ୍ରମିତ ହୋଇଥିବା ବେଳେ 66 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିଲେ। ଠିକ୍ ସେହିପରି 25 ତାରିଖ ଅର୍ଥାତ୍ ଗତକାଲି ଯଦି ଆମେ ଦେଖୁଛେ, 560 ଜଣ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 62 ଜଣ କରୋନା ଯୋଦ୍ଧା ଅଛନ୍ତି। ଏବେ ନିଶ୍ଚିତ ଆମେ କହିପାରିବା ଯେ ଅନେକ କରୋନା ଯୋଦ୍ଧା ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। କିନ୍ତୁ ଦୁଃଖର କଥା ଏହା ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସମୁଦାୟ ଯେଉଁ 73 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ ସରକାରୀ ଭାବେ ଘୋଷଣା କରାଯାଇଛି 12 ଜଣ କରୋନା ଯୋଦ୍ଧା ସେଥିରେ ସାମିଲ ଅଛନ୍ତି। ତ ନିଶ୍ଚିତ ରୂପେ ଇଏ ଗୋଟେ ଉଦ୍ବେଗଜନକ କଥା ବୋଲି ଆମେ କହିପାରିବା। ଅନ୍ୟପଟେ ଯେଉଁ ଆମେ କହୁଛେ ଯେ ସାଧାରଣ ଲୋକଙ୍କୁ ଆମେ କହୁଛେ ଯେ ଆପଣମାନେ ସମସ୍ତେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ, ସରକାରଙ୍କ ଗାଇଡଲାଇନ ପାଳନ କରନ୍ତୁ। ତ ବର୍ତ୍ତମାନ କରୋନା ଯୋଦ୍ଧାଙ୍କ କଥା ଯଦି ଆମେ ଦେଖିବା, ହୁଏତ ନିଶ୍ଚିତ ରୂପେ ସେମାନେ କୋଉଠି ନା କୋଉଠି ଟିକେ ଅବହେଳା କରିଦେଉଛନ୍ତି। ଇଏ ହେଉଛି ସାଧାରଣ ଯେଉଁମାନେ କି ସାଧାରଣରେ ଯୋଉ କରୋନା ଯୋଦ୍ଧା ହିସାବରେ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଡାକ୍ତରମାନେ କୁହନ୍ତୁ କିମ୍ବା ପାରାମେଡିକାଲ ଷ୍ଟାଫ କୁହନ୍ତୁ, ଯେଉଁମାନେ କି ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହେଉଥିବାର ମଧ୍ୟ ନଜିର ରହିଛି। ତ ତାର କାରଣ ମଧ୍ୟ ଏହା ହୋଇପାରେ ଯେ ସେଠି ଯେହେତୁ ଭାଇରସର ପ୍ରଭାବଟା ଅଧିକ ରହିଛି, ଏଣୁ ନିଶ୍ଚିତ ରୂପେ ଯେତେ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲା ସତ୍ତ୍ୱେ କୋଉଠି ନା କୋଉଠି ଗୋଟେ ତାର ପ୍ରଭାବ ରହୁଛି। ଆଉ ଅନ୍ୟପଟେ ଯଦି ସାଧାରଣ କଥା ଦେଖିବା, ଗୋଟେ ଛୋଟିଆ ଉଦାହରଣ ଦେବି। ଜଣେ ଡାକ୍ତରଙ୍କ ସହିତ ଏନେଇ ମୁଁ ଆଲୋଚନା କରୁଥିବା ସମୟରେ ସେ କହିଲେ ତାଙ୍କର ଜଣେ ସମ୍ପର୍କୀୟ ଇନଫେକ୍ଟେଡ ହେଇଥିଲେ, ତାଙ୍କୁ ଦେଖିବା ପାଇଁ ତାଙ୍କୁ ଡାକରା ଆସିଥିଲା। ତ ସେ ବାଧ୍ୟରେ ଯାଇଥିଲେ ସେଠିକୁ। ସେଠି ଦେଖିଲେ ତାଙ୍କ ସହିତ ଆଉ 7 ଜଣ ମଧ୍ୟ ତାଙ୍କର ସମ୍ପର୍କୀୟ ସେଠି ଅଛନ୍ତି। କିନ୍ତୁ ଇଏ ବ୍ୟକ୍ତିଗତ ଭାବେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଥିଲେ। ଆପଣଙ୍କର ମାସ୍କ ଠାରୁ ଆରମ୍ଭ କରି ଫେସ୍ ସିଲ୍ଡ କଥା କୁହନ୍ତୁ, ଗ୍ଲୋଭ୍ସ କଥା କୁହନ୍ତୁ, ସବୁ କିଛି ନେଇଥିଲେ। ତ ତାର 3 ଦିନ ପରେ ଜଣାପଡ଼ିଲା ଯୋଉ ଅନ୍ୟ ଯୋଉ 7 ଜଣ ଯାଇଥିଲେ ସେମାନେ ଇନଫେକ୍ଟେଡ ହେଇଛନ୍ତି, କିନ୍ତୁ ଏଇ ଡାକ୍ତର ଜଣକ ଇନଫେକ୍ଟେଡ ହେଇନାହାନ୍ତି। ତାର ଅର୍ଥ ଯେ ଆମକୁ ଆହୁରି ଅଧିକରୁ ଅଧିକ ଯତ୍ନ ନେବାକୁ ପଡ଼ିବ ନିଜର ସ୍ୱାସ୍ଥ୍ୟ ପ୍ରତି, ଆଉ କେତେ ଆମେ ଅଧିକରୁ ଅଧିକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିପାରିବା, ତାହା ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।